ନମସ୍କାର ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଆଣ୍ଡ ଇନଫର୍ମେଟିଭ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆମର ଯେଉଁ ନୂଆ ଓ ସ୍କଲାରସିପ୍ ଟଙ୍କା ଗତକାଲି ସମସ୍ତଙ୍କୁ ବିତରଣ କରାଯାଇଛି। କିନ୍ତୁ ତାପରେ ଆମ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ନୂଆ ଯୋଜନା, ଯେଉଁଟା ଆମେ କହୁଛନ୍ତି ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼। ତ ଏଇ ଯେଉଁ କାର୍ଡ଼ଟି କେଉଁମାନଙ୍କୁ ମିଳିବ, ଆପଣମାନେ କେମିତି ଆପ୍ଲାଏ କରିବେ, ସେ ଯେକୌଣସି ବି କାଷ୍ଟର ହେଇଥାନ୍ତୁ, SC ହଉ, OBC ହଉ, SEBC ହଉ, ଜେନେରାଲ୍ ହଉ, ସମସ୍ତେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଆଉ ଗୋଟେ ମଧ୍ୟର ଏଲିଜିବିଲିଟି ରହୁଛି କ'ଣ ନା, ଯେଉଁମାନଙ୍କର ବାପା ମା' ଗଭର୍ଣ୍ଣମେଣ୍ଟ ଜବ୍ କରିଥାନ୍ତୁ କିମ୍ବା କରିନଥାନ୍ତୁ, ସେଥିରେ କିଛି ବି ଆବଶ୍ୟକତା ନାହିଁ। କିନ୍ତୁ ଆପଣମାନେ UG କିମ୍ବା PG, +3, PG ସବୁ ପିଲାମାନେ ଆପଣମାନେ କରିପାରିବେ। ବୁଝିପାରିଲେ? ଏଥିରେ ନୂଆ ଓ ଭଳି କିଛି ବି କ'ଣ ନାହିଁ ନା ବାଉଣ୍ଡ୍ରି ନାହିଁ। ଏଇ ସ୍କଲାରସିପ୍ ପାଇଥିଲେ ଏଇଟା ଆପ୍ଲାଏ କରି। ତ ଆପଣମାନଙ୍କୁ ମୁଁ ମଧ୍ୟ ନିଜ ଫୋନ୍ରେ ଆପଣମାନଙ୍କୁ କରିକି ଦେଖେଇବି, ଯେଉଁଥିରେ ଆପଣମାନଙ୍କ ପାଇଁ ବି ସହଜ ହେବ ଯେ ସମସ୍ତେ ନିଜର ଫୋନ୍ରେ କରିପାରିବେ। ସେଥିପାଇଁ ନିଶ୍ଚିତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମଧ୍ୟ ଆମେ ଭିଡ଼ିଓରେ ପୁରା ଡିସ୍କସନ୍ କରିବା ଏବଂ ଏଥିରେ ଟିକେ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ଏଥିରେ ତିନୋଟି କାର୍ଡ଼ ରହିଛି। ଗୋଟେ ହେଉଛି ଆମର ସିଲଭର କାର୍ଡ଼, ଗୋଟେ ହେଉଛି ଆମର ଗୋଲ୍ଡ କାର୍ଡ଼, ଆଉ ଗୋଟେ ହେଉଛି ଆମର ପ୍ଲାଟିନମ୍ କାର୍ଡ଼। ଆପଣମାନେ ମାନେ ଏଠି ମଧ୍ୟ ଦେଖିପାରୁଥିବେ, ଯେଉଁଟା ମୂଳରେ ଆମର ରହିଛି ସେଇଟା ହେଉଛି ସିଲଭର କାର୍ଡ଼ ଏଇଟା। ତାପରେ ଯେଉଁଟା ଆମର ରହିଛି ଗୋଲ୍ଡ କାର୍ଡ଼, ତାପରେ ଯେଉଁଟା ରହିଛି ଆମର ପ୍ଲାଟିନମ୍ କାର୍ଡ଼। ବୁଝିପାରିଲେ? ତ ଏତିକି ଆମର କାର୍ଡ଼ ଅଛି ଏବଂ ଆପଣମାନଙ୍କୁ ମଧ୍ୟ ଏହା ଜରିଆରେ 100 ଟଙ୍କା ଲେଖା କ'ଣ ମିଳିବ ନା ରିଚାର୍ଜ। 100 ଟଙ୍କା କାହାକୁ ନା ଯେଉଁମାନେ ପାଠପଢ଼ା କିମ୍ବା ଅନ୍ୟ ଆକ୍ଟିଭିଟିଜ୍ରେ ଏତେ ବି ଭଲ ନୁହନ୍ତି, ସେମାନଙ୍କୁ 100 ଟଙ୍କା। କିନ୍ତୁ ତାଙ୍କଠୁ ଯିଏ ଟିକେ ଭଲ ତାଙ୍କୁ ମିଳିବ 500 ଟଙ୍କା। ଆଉ ଯିଏ ଭଲ ସେ ପୁରା ପାଠ ପଢ଼ନ୍ତି, ସବୁ ଆକ୍ଟିଭିଟିଜ୍ରେ ଭାଗ ନିଅନ୍ତି, ତାଙ୍କୁ 1000 ଟଙ୍କାର ଫୋନ୍ ରିଚାର୍ଜ ମିଳୁଛି। ଏ ରିଚାର୍ଜ ବି ଆସିକି ଆମ ସରକାର କରିଦେଲେଣି। ତ ସବୁ ଡିଟେଲ୍ସରେ ଆମେ ଆପ୍ଲାଏ କେମିତି କରିବା, ଆପ୍ଲାଏ ଭିଡ଼ିଓଟା ପୁରା ଫୁଲ୍ ଡିଟେଲ୍ସ ଦେଖନ୍ତୁ, ଆପଣ ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ଏବେ ଦେଖନ୍ତୁ, ଆପଣ ଯେତେବେଳେ କ୍ରୋମ୍କୁ ଆସିବେ, ତାପରେ ସର୍ଚ୍ଚ କରିବେ magic card Odisha gov in। ମାନେ ଆପଣ ଡଟ୍ ଦିଅନ୍ତୁ କି ଏଇଟା ଖାଲି ସର୍ଚ୍ଚ କରିଦେବେ। ତାପରେ ଆମର ଯେଉଁ ୱେବସାଇଟ୍ଟି ଆସିବ, ଦେଖନ୍ତୁ, ଆପଣ ଯେତେବେଳେ କ୍ଲିକ୍ କରିଦେବେ ନା, ଏଇ ଯେଉଁ ଆମର ଆସୁଛି magiccard.odisha.gov.in, ଯେଉଁ ଆମର ପ୍ରଥମ ୱେବସାଇଟ୍ଟି ଆସୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏଇଟା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆସୁନାହିଁ। ଏଇଟା ଆମର କ'ଣ ଆସୁଛି ନା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯେଉଁ ଆସିଛି, ଗୋଟେ ନୂଆ ବୋଧେ ଲଞ୍ଚ ହେଇଛି ଯେ magiccard.odisha.gov.in। ହଁ, ଏଇଟା ନୂଆଟା ଆମର ଲଞ୍ଚ ହେଇଛି। ତ ଏଇଠି ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆସିଗଲା ଆମର କ'ଣ ନା ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼। ତ ଆପଣ ଟିକେ ତଳକୁ ଯିବେ, ଦେଖନ୍ତୁ ଏନରୋଲ୍ ନାଉ। ଯଦି ଆପଣ ଏଠି ଓଡ଼ିଆ କ୍ଲିକ୍ କରିବେ ନା, ଓଡ଼ିଆରେ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ଯଦି ଓଡ଼ିଆ କ୍ଲିକ୍ କରିଥିବେ, ପଞ୍ଜୀକରଣ କରନ୍ତୁ, ମାନେ ଆମର ଯେଉଁ ରେଜିଷ୍ଟ୍ରେସନ୍ କରନ୍ତି, କିମ୍ବା ଆପଣ ଯଦି ଇଂଲିଶରେ ଦେଖୁଥିବେ, ଆପଣଙ୍କୁ କ'ଣ ଦେଖାଯିବ? ଏନରୋଲ୍ ନାଉ। ପୁରା ଫୁଲ୍ ଡିଟେଲ୍ସରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ମଧ୍ୟ ନିଜ ଫୋନ୍ରେ ଆପ୍ଲାଏ କରିପାରିବେ। ତ ଆପଣ ଯେଉଁ ଏଠି ଲେଖା ହେଇଛି ଏନରୋଲ୍ ନାଉ, ତାରି ଉପରେ ହିଁ କ୍ଲିକ୍ କରିନେବେ। ତ ଆମେ ଏଠି କ୍ଲିକ୍ କରିନେଲେ ଏନରୋଲ୍ ନାଉ। ଟିକେ ଏଇଠି ୱେଟ୍ ହେଉଛି, ପିଲାମାନେ ଏଇଠୁ ହିଁ ଛାଡ଼ି ଦେଉଛନ୍ତି। ଆପଣମାନେ ଏଇଠି ଟିକେ ଧୈର୍ଯ୍ୟ ଧରି ନେବେ। ଦେଖନ୍ତୁ, ଏଠି ଯେତେବେଳେ ଆମେ କ୍ଲିକ୍ କରିଥିଲେ, ତାପରେ ଏମିତି କିଛି ଆସିବ। ପ୍ରଥମେ ଆମର ଲେଖା ହେଉଛି, ଦେଖନ୍ତୁ ଏଠି ଏନରୋଲମେଣ୍ଟ ଫର୍ମ। ତ ଏଇ ଫର୍ମଟି ପ୍ରଥମେ ଆପଣ ଫିଲ୍ଅପ୍ କରିବେ। ତ ତଳକୁ ଯିବେ, ଆମର ଲେଖା ହେଉଛି "Must read instructions guideline before start applying." ନା କ'ଣ କ'ଣ ଆପ୍ଲାଇଂ ଏଠି ହେଉଛି? Students who are currently pursuing their UG and PG courses are only eligible. କେଉଁମାନେ ଏଲିଜିବଲ୍? ଯେଉଁମାନେ ବି ଏବେ +3 କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରୁଛନ୍ତି। ତାପରେ ମୁଁ କ'ଣ ଦେଉଛି ଦେଖନ୍ତୁ ଏଠି ନା ଷ୍ଟୁଡେଣ୍ଟ ମାନେ ନିଜର ବାରକୋଡ଼ ନମ୍ବର ବି ଚେକ୍ କରିକି ଆପ୍ଲାଏ କରିବେ, ଯେଉଁମାନେ ବାରକୋଡ଼ରେ ଏଲିଜିବଲ୍ ଥିବେ, ସାମ୍ସ ବାରକୋଡ଼। ଆପଣମାନେ ଯଦି ନ ପାଉଛନ୍ତି, ଆପଣମାନେ ଯେଉଁ ନୂଆ ସ୍କଲାରସିପ୍ ତ ସମସ୍ତେ ପାଇଛନ୍ତି, ଯିବେ ପ୍ରଥମେ ସେଇ ନୂଆ ସ୍କଲାରସିପ୍ ଚେକ୍ ଷ୍ଟାଟସ୍, ତା ପାଖରେ ଥିବ ଭ୍ୟୁ ଆପ୍ଲିକେସନ୍, ସେଇ ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ସେଇଠି ଆପଣମାନଙ୍କର ସାମ୍ସର ବାରକୋଡ଼ ଥିବ। ଯଦି ବି ନ ପାଉଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ, ଆଉ ଗୋଟେ ନୂଆ ଡିଟେଲ୍ ଭିଡ଼ିଓ ତାପରେ ନେଇ ଆସିବି କି ଆପଣ କେମିତି ସାମ୍ସର ବାରକୋଡ଼ ପାଇବେ। ତାପରେ ଆମର କ'ଣ ଦେଉଛି ନା student can contact their admitted college to get the SAMS barcode. ଯଦି ଆପଣ ପାଉନାହାନ୍ତି, ତାହେଲେ କ'ଣ କରିବେ ନା ଆପଣ କଲେଜରୁ ବି ପଚାରି ବୁଝି ନେବେ କି ଆପଣଙ୍କର ବାରକୋଡ଼ ସାମ୍ସ। ଆଉ ଆପଣଙ୍କର ଆମର ରହୁଛି ନା ଆଧାର ଆପଣ କେଉଁଠୁ କରିବେ ନା ଆମର ଯେଉଁ UIDAI server ଅଛି, ସେଇଠୁ ଆପଣ ଡିଜିଟାଲ୍ ଇମେଜଟି ମଧ୍ୟ କାଢ଼ିପାରିବେ, କାହିଁକିନା ସେମାନେ ଆପଣଙ୍କୁ ଡିଜିଟାଲ୍ ମଧ୍ୟ ଦେଇ ଦେଉଛନ୍ତି। ତ ଇମେଜ୍ ଆଣିକି ଆପଣ ଏଠି ଆପ୍ଲାଏ କରିପାରିବେ। ଆମର ଏତିକି ହିଁ ସିମ୍ପଲ୍ କଥା ଦେଇଛି। ଆପଣଙ୍କର ଆଧାର କାର୍ଡ଼ଟି ଆବଶ୍ୟକ, ଆପଣ +3 କିମ୍ବା PG ହେଇଥିବା ଆବଶ୍ୟକ, ସାମ୍ସର ବାରକୋଡ଼ ଆବଶ୍ୟକ। ସିଧା ଆପଣ ଏଠି କ'ଣ କରିବେ ନା ଟିକ୍।
ଟିକ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତଳକୁ ଆସିଲା ପରେ ଦେଖନ୍ତୁ, ଆପଣଙ୍କର ପଚାରୁଛି କ'ଣ ଆପଣ ଏବେ ପଢ଼ୁଛନ୍ତି, ଅଣ୍ଡର ଗ୍ରାଜୁଏଟ୍ ନା ପୋଷ୍ଟ ଗ୍ରାଜୁଏଟ୍। ଯଦି +3 ପଢ଼ୁଥିବେ ଅଣ୍ଡର ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ମାନେ PG ଯଦି କରୁଥିବେ, ବୁଝିହେଲା? ତାପରେ ଆପଣ ଏଇଠି ମାଗୁଛି ଏଣ୍ଟର your SAMS barcode. ଆପଣମାନେ ଜାଣିଛନ୍ତି, ଯେଉଁ ଆମର ଯିବେ ନୂଆ ଓ ସ୍କଲାରସିପ୍, ଯେଉଁଠି ଆପଣ ଭ୍ୟୁ ଷ୍ଟାଟସ୍ କରୁଥିଲେ, ତା ଡାହାଣ ପଟରେ ଲେଖା ହେଇଥିବ ଆପ୍ଲିକେସନ୍। ସେ ଆପ୍ଲିକେସନ୍ ଉପରେ କ୍ଲିକ୍ କରିକି ଆପଣ ଆଣିପାରିବେ। ତ ଏଇଠି ମୁଁ ଜଣଙ୍କର କରୁଛି, ଆପଣଙ୍କୁ କରିକି ଦେଖାଉଛି। ଏବେ ଦେଖନ୍ତୁ, ଆମର ଯେଉଁ ସାମ୍ସ ବାରକୋଡ଼ଟି ଥିଲା, ଦେଖନ୍ତୁ ସେ ଏବେ ଭେରିଫାଏଡ଼୍ ହେଇଯାଇଛି, କାହିଁକିନା ଆମେ ଠିକ୍ ସେଇଠୁ ଯାଇକି ଆଣିକି ଦେଇଦେଲେ। ଯଦି ଆପଣ ନ ପାଆନ୍ତି, କଲେଜ କିମ୍ବା ମୋତେ ବି କମେଣ୍ଟ କରିବେ, ମୁଁ କହିଦେବି। ତାପରେ ଲେଖୁଛି ଆମର ଆଧାର ନମ୍ବରଟି ଦେବେ। ଠିକ୍ ଅଛି, ମୁଁ ଆଧାର ନମ୍ବର ଫିଲ୍ କରିକି ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଯେତେବେଳେ ଆପଣ ଆଧାର ନମ୍ବରଟି ମାରିବେ, ତାପରେ ଏଣ୍ଟର OTP। OTP ପ୍ରଥମେ ଗେଟ୍ OTP ମାରିବେ, OTP ଆପଣଙ୍କ ପାଖକୁ ଯିବ। ଏଇଟା ସିମ୍ପଲ୍ ପ୍ରୋସେସ୍, ସବୁଆଡ଼େ ହୁଏ, ଆପଣ ଜାଣିଥିବେ। ତାପରେ ଆପଣ OTPଟି ଦେଇକି ଏଠି ଫିଲ୍ଅପ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣ ସେଠି କ'ଣ କରିବେ, ସବମିଟ୍ OTP କରିବେ, ଆମର ଆପ୍ଲିକେସନ୍ ଫର୍ମଟି ତା ପର ନେକ୍ସଟ ଷ୍ଟେପ୍କୁ ପଳେଇ ଆସିବ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ କହିଦେଉଛି, ହେଲା। ଏଇଟା ବି ମଧ୍ୟ ଫୋନ୍ରେ ହେଉଛି, ଆପଣଙ୍କୁ ଯାହାକି ସହଜ ହେବ। ଯାହା ବି ଫୋନ୍ର ଡିଫିକଲ୍ଟିଜ୍ ଆସିବ, ମୁଁ ବି ଆପଣଙ୍କୁ କହିଦେବି, ଆପଣ ବି ସେଇଟା ସଲ୍ଭ କରିପାରିବେ। ତ ଏଠି ଦେଖନ୍ତୁ, ଆମର ଆସିଗଲା ଆଧାର ନମ୍ବର, ଫୁଲ୍ ନେମ୍, ସବୁକିଛି ଡିଟେଲ୍ସ ପଳେଇ ଆସିଲା। ଏଠି କେବଳ ଦେଉଛି photo to be print on card। ଠିକ୍ ଅଛି, ଗୋଟେ ଆପଣ ଫଟୋ ଦେବେ, ଯେଉଁଟାକି ଆପଣଙ୍କର କାର୍ଡ଼ରେ ଯେଉଁଟା ପ୍ରିଣ୍ଟ ହେବ। ସେମାନେ ବୁଝିପାରୁଛନ୍ତି କ'ଣ କହୁଛି ନା, ଯେଉଁ ଆମର ନବୀନ ମ୍ୟାଜିକ୍ କାର୍ଡ଼ ଯେଉଁ ଆସୁଛି, ତାରି ଉପରେ ପ୍ରିଣ୍ଟ ହେଇକି ଆସିବ। ଆପଣଙ୍କ ସେଇ ଫଟୋ ଗୋଟେ ଦେବେ, ଯେଉଁ ଫଟୋ ଦେବେ ସେଇଟା ସେ ପ୍ରିଣ୍ଟ ହେଇକି ଆସିବ। ଯେମିତି ଆମର କ'ଣ ଦିଅନ୍ତି, ଧର କିମ୍ବା କଲେଜ I card ହେଉ କିମ୍ବା ଆପଣ ସାର୍ଟିଫିକେଟ୍ ହେଉ, ଯେକୌଣସି ଫଟୋ ଦିଅନ୍ତି, ସେ ପ୍ରିଣ୍ଟ ହେଇକି ଆସେ। ସେଭଳିଆ ଏଠି ସେଇ ଫଟୋ ଦେବେ। ତାପରେ ଆପଣ ତଳକୁ ଆସିବେ, ଆମର ଯେଉଁ ଆଡ୍ରେସଟି ଆପଣ ନିଜର ଦେବେ। ପ୍ରଥମେ ଆମର ଦେଉଛି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ, ଏଠି ସିଲେକ୍ଟ ଉପରେ କ୍ଲିକ୍ କରିବେ। ଆପଣଙ୍କର ଯେକୌଣସି ବି ସିଲେକ୍ଟ ମାନେ ଆମର ଡିଷ୍ଟ୍ରିକ୍ଟ ହୋଇଥିବ, ତାକୁ ଆପଣ ସିଲେକ୍ଟ କରିନେବେ। ଠିକ୍ ଅଛି। ତାପରେ ଆମର ବ୍ଲକ୍ ସିଲେକ୍ଟ କରିବେ। ନିଶ୍ଚିତ ଭାବେ ସମସ୍ତେ ଜାଣିଛନ୍ତି ନିଜ ନିଜର ବ୍ଲକ୍। ତାପରେ ଆପଣ ଏଠି ନିଜର କ'ଣ କରିବେ ନା, ଗ୍ରାମ ପଞ୍ଚାୟତ ଯେଉଁ ଅଛି, ସେ ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ପୁଣି ଭିଲେଜ୍ ଉପରେ ବି ସିଲେକ୍ଟ କରିନେବେ। ଦେନ୍ ଆପଣଙ୍କର ପିନ୍କୋଡ଼୍ ତ ହେଇକି ଥିବ। ତାପରେ ତଳକୁ ଲେଖା ଅଛି ଦେଖନ୍ତୁ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ପୁଣି ସିଏ ଆମର କ'ଣ ହେଉଛି ନା, "Please verify your phone number." ଦେଖନ୍ତୁ, ଏଠି ଲେଖା ହେଇଛି ଆମର ଭେରିଫାଏ, ମୁଁ ଦେଖିନଥିଲି। ତ ଏଇଟା ଆପଣ ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ସେ ଆପଣଙ୍କୁ ଗୋଟେ OTP ମାଗିବ। ସିମ୍ପଲ୍ OTP ଆପଣଙ୍କ ପାଖକୁ ଗୋଟେ ମେସେଜ୍ ଚାଲି ଆସିବ, ଏଇଟା ଆପଣ ଆପ୍ଲାଏ କରିନେବେ। ତ ଦେଖନ୍ତୁ, ଆପଣ ଯେତେବେଳେ ପ୍ରଥମେ ଆଡ୍ରେସଟି ଫିଲ୍ଅପ୍ କରିନେବେ, ତାପରେ ଆମର ଆସିବ ଏଜୁକେସନ୍ ପ୍ରୋଫାଇଲ୍, ମାନେ ଆପଣ କେଉଁଠି ପଢ଼ୁଛନ୍ତି ସେଇ ବିଷୟରେ ଆସିବ। ତ ପ୍ରଥମେ ଏଠି ପଳେଇ ଆସିଛି ସବୁକିଛି, ସେମାନେ ଫର୍ମ ଫିଲ୍ଅପ୍ କରିଦେଇଛନ୍ତି ଆପଣଙ୍କ କଲେଜ ବିଷୟରେ, କିନ୍ତୁ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସଟି ଆପଣ ଏଠି ଫର୍ମ ଫିଲ୍ଅପ୍ କରିବେ। ପ୍ରଥମେ ହେଉଛି ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍, ଯେଉଁଠି ଆପଣଙ୍କ ନାଁ ଲେଖିବେ ବା ଯେ ଯେଉଁ ଆକାଉଣ୍ଟ ବି ପଇସା ଆସିବ ସେଇ ଆକାଉଣ୍ଟର ନାଁଟି ଲେଖିବେ। ତାପରେ IFSC code ଦେବେ, ବ୍ୟାଙ୍କ ନେମ୍ ଦେବେ, ବ୍ରାଞ୍ଚ ନାମ ଦେବେ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ, ଜାଣିପାରିଲେ? ଦେନ୍ ଆପଣଙ୍କର ଆସିବ ଇଣ୍ଟରେଷ୍ଟ ଆଣ୍ଡ କ୍ୟାରିୟର, ଆପଣଙ୍କର କେଉଁଥିରେ ଇଣ୍ଟରେଷ୍ଟ ଅଛି। ପ୍ରଥମେ ଦେଖନ୍ତୁ, ଲେଖା ହେଇଛି "Select your interest areas." ତ ଆପଣ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଆପଣଙ୍କୁ କ'ଣ ପସନ୍ଦ, କ୍ରିକେଟ୍ ପସନ୍ଦ କି ଡ୍ୟାନ୍ସିଂ, କୁକିଂ, ସିଙ୍ଗିଂ, ଯାହା ବି ଆପଣଙ୍କର ପସନ୍ଦ, ଆପଣ ଏଠି କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ତାପରେ ଦେଖନ୍ତୁ, "What do you aspire to be?" ମାନେ ଆପଣଙ୍କର ଇଚ୍ଛା, ଆପଣ କ'ଣ ହେବେ, ଡକ୍ଟର ହେବେ କିମ୍ବା ଡାଟା ସାଇଣ୍ଟିଷ୍ଟ, ଯାହା ବି କିଛି ଆପଣଙ୍କର ଏଠି ଥିବ, ଆପଣଙ୍କର ଯଦି ପସନ୍ଦ ଆସୁଥିବ ଏଠିକାର ଅପସନ୍ ଭିତରେ, ଯାହା ବି ଆପଣଙ୍କ ମନରେ ବି ଥିବ, ଏଇଟା ଆପଣ ଚୁଜ୍ କରିପାରିବେ। ଠିକ୍ ଅଛି। Do you prefer upskill yourself for better career? ଆପଣ ନିଜକୁ ଅପସ୍କିଲ୍ କରିବା ପାଇଁ ଚାହୁଁଛନ୍ତି କେଉଁଥିପାଇଁ ନା ଆପଣ ସାଇବର ସିକ୍ୟୁରିଟି କିମ୍ବା ଡାଟା ଆନାଲିସିସ୍ କିମ୍ବା ପ୍ରୋଗ୍ରାମିଂ କିମ୍ବା ପାଇଥନ୍, ଜାଭା, ଯେଉଁ ଆମର ଯେଉଁ C++ ଯେଉଁ ପ୍ରୋଗ୍ରାମିଂ ଗୁଡ଼ିକ ଅଛି, କିମ୍ବା ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ଶିଖିବା ପାଇଁ, ଯେଉଁଟା ବି ଆପଣଙ୍କର ସିମ୍ପଲ୍, ଏଇଟା ଆପଣ କରିପାରିବେ। ତାପରେ "Which social media platform are you using to active in?" ମାନେ ଆପଣ ଏବେ କେଉଁଟା ଆମର ଯେଉଁ ସୋସିଆଲ୍ ମିଡ଼ିଆ, ଇନଷ୍ଟାଗ୍ରାମ, ଫେସବୁକ୍, YouTube, WhatsApp, ଯେଉଁଟା ବି ଆପଣ ଚଲାଉଥିବେ, ସେଠି ଆପଣ କ'ଣ କରିପାରିବେ, କ୍ଲିକ୍ କରିପାରିବେ। ଠିକ୍ ଅଛି। ତାପରେ ଆମର କ'ଣ ଦେଉଛି, "Are you a part of NGO or any social group?" ଆପଣ କୌଣସି NGO କିମ୍ବା ସୋସିଆଲ୍ ଗ୍ରୁପ୍ରେ କିଛି ୱାର୍କର କିମ୍ବା ଜଏନ୍ କରିଛନ୍ତି କି? ଆପଣ ଯଦି ଜଏନ୍ କରିଥିବେ ୟେସ୍, ନ କରିଥିଲେ ନୋ।
ତାପରେ ପଚାରୁଛି, ଆପଣ ଭଲ୍ୟୁଣ୍ଟିୟର ହେବାକୁ ଚାହୁଁଛନ୍ତି କି ନିଜ ତରଫରୁ? ମାନେ ଯେକୌଣସି କାର୍ଯ୍ୟ ଧର ଆମେ କଲେଜରେ କିଛି ଆକ୍ଟିଭିଟିଜ୍ ହେଲା, ତାକୁ ଆପଣ ଭଲ୍ୟୁଣ୍ଟିୟର କରିବା, ତ ଏଇଟା ସବୁ ୟେସ୍ କିମ୍ବା ନୋ, ସିମ୍ପଲ୍। ତାପରେ what do expect from the card? ଆପଣ କାର୍ଡ଼ରୁ କ'ଣ ଏକ୍ସପେକ୍ଟ କରୁଛନ୍ତି ଯେ ଆମ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଅଛନ୍ତି, କ'ଣ ଆପଣଙ୍କୁ ଏଥିରେ ସୁବିଧା ଦେବେ? ତାହେଲେ ଆପଣ ଏଠି ଲେଖିପାରିବେ, ଆପଣ ଯାହା ବି କିଛି ଭାବୁଛନ୍ତି ଏଇ କାର୍ଡ଼ରୁ ଆପଣଙ୍କୁ ମିଳିବ। ଜାଣିପାରିଲେ? ତାପରେ ଆମର କ୍ରିଏଟ୍ ପାସୱାର୍ଡ଼ ଦେବେ, ପୁଣି କନଫର୍ମ ପାସୱାର୍ଡ଼ ଟିକେ ମାରିବେ। ମାରି ସାରିଲା ପରେ ଆମର ଯେଉଁଠି ଟିକ୍ ଚିହ୍ନଟି ଅଛି, ଏଠି ଆପଣ ଟିକ୍ କରିକି ସେଭ୍ ଆଣ୍ଡ ପ୍ରିଭ୍ୟୁ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି, ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଦେଖାଉଛି। ତ ସିମ୍ପଲ୍, ଆପଣ ଯେତେବେଳେ ପ୍ରିଭ୍ୟୁ ଫର୍ମ ଉପରେ କ୍ଲିକ୍ କରିବେ, ଆପଣ ଯାହା ବି କିଛି ଡିଟେଲ୍ସ ଦେଇଥିବେ, ସବୁ ଏଠି ଆପଣଙ୍କର ଶୋ ହେଇଯିବ। ଏବଂ ଆପଣ କ'ଣ କରିବେ ନା ତାକୁ ଆଉ ଥରେ ଟିକେ ଚେକ୍ କରିଦେବେ। ଯଦି କିଛି ଭୁଲ ହେଇଥିବ, ପୁଣି ପଛ ଷ୍ଟେପ୍କୁ ଯାଇ ଆପଣ ଠିକ୍ କରିପାରିବେ। ଠିକ୍ ଅଛି। ତ ଆପଣ ତାପରେ ଯଦି ସବୁ ଠିକ୍ ଥିବ, ଏଇଠି ଆମର ଯେଉଁ କନଫର୍ମ ବଟନ୍ଟି ଅଛି, କ୍ଲିକ୍ କରିନେବେ କନଫର୍ମ। ଠିକ୍ ଅଛି। ଦେଖନ୍ତୁ, ଏଠି କ'ଣ ଆସିଲା ନା ନବୀନ କାର୍ଡ଼ ଏନରୋଲମେଣ୍ଟ ଆକ୍ନୋଲେଜମେଣ୍ଟ ID। ଏଇଠି ଆମର ଆଇଡ଼ିଟି ଶୋ କରିବ। ଏଇ ଆଇଡ଼ିଟି ଆପଣ ଜାଣିକି ରଖିବେ। ଠିକ୍ ଅଛି। ଏଇ ଆଇଡ଼ିଟି ହେଉଛି ଆପଣଙ୍କର ନିଜର। ଯେଉଁ ଦେଖନ୍ତୁ ତଳେ ଲେଖା ହେଇଛି, ମୁଁ ଏଟା ଟିକେ ବ୍ଲର୍ କରିଦେଇଛି। ଦେଖନ୍ତୁ, ଆପଣ ଯେତେବେଳେ ଓକେ ଉପରେ କ୍ଲିକ୍ କରିନେବେ, ଦେଖନ୍ତୁ ଆପଣଙ୍କର ଯେଉଁ ନବୀନ ମ୍ୟାଜିକ୍ କାର୍ଡ଼ଟି ରେଡ଼ି ହୋଇଗଲା। ଏବଂ ଯେବେ ବି ଆସିବ, ଜାଣିଥିବେ ଆପଣଙ୍କର କେବେ ଆସୁଛି, ସେଟା ଆମର ଅଗଷ୍ଟ ମାସରେ ଆସୁଛି। ଆପଣଙ୍କ ପାଖକୁ ଯଦି ଆପଣ ଏଲିଜିବଲ୍ ହେଇଥିବେ, ନିଶ୍ଚିତ ପଳେଇ ଆସିବ। ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ବହୁତ ମାନେ ଏଇଟା କ'ଣ କହନ୍ତି, କଷ୍ଟ ଲାଗିଲା ଏଇଟା ଟିକେ କରିବା ପାଇଁ, କାହିଁକିନା ମୋବାଇଲରେ ସହଜ ହେଉନି। ସେଥିପାଇଁ ଏପଟ ଭିଡ଼ିଓ ବି ଆପଣମାନଙ୍କ ପାଇଁ ବନେଇବାକୁ ପଡ଼ୁଛି, ସେପଟରେ ଆପ୍ଲାଏ ବି ମୁଁ କରୁଛି, ସେଥିପାଇଁ ଟିକେ କଷ୍ଟ ହେଇଛି। ଆପଣମାନେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ନିଶ୍ଚିତ କରିନେବେ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନିଅନ୍ତୁ। ସବୁକିଛି ଅପଡ଼େଟ୍ ଆପଣମାନେ ମଧ୍ୟ ଗ୍ରୁପ୍ରେ ମୋତେ ମେସେଜ୍ କରିପାରିବେ। ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ଆମେ କଥା ହେଇ ଡିସ୍କସନ୍ କରିପାରିବା। ତ ଆଜି ପାଇଁ ଏତିକି ରହୁଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।